Hi friends, welcome to my YouTube channel. In the natural place of our village, my two friends with me. His action to see in the morning into the mouth brush collect in the my friend. ସାଙ୍ଗମାନେ, ମୁଁ ତ ବହୁତ ଲେଟ୍ରେ ଏଇ ଭ୍ଲଗ୍ ଚ୍ୟାନେଲ୍ ପୁଣି ଷ୍ଟାର୍ଟ କଲି। ମଝିରେ କିଛି ମୋର ପ୍ରୋବ୍ଲେମ୍ ଗ୍ୟାପ୍ ଥିବାରୁ, ଯାହାଫଳରେ କି ମୁଁ ୟୁଟ୍ୟୁବ୍ ଭିଡ଼ିଓ କମ୍ ଅପଲୋଡ଼ ହେଇଛି। ଏବେ ତ ଆପଣ ପୁଣି ସେଇ ଭିଡ଼ିଓକୁ ଆପଣ ପାଇପାରିବେ। ଦେଖନ୍ତୁ, ସେଇ ଫ୍ରେଣ୍ଡ ମାନେ ଦେଖନ୍ତୁ, ଫ୍ରେଣ୍ଡ ମାନେ ଆସିଛନ୍ତି। ଆଜି ଆମେ ଗୋଟେ ନ୍ୟାଚୁରାଲ ପ୍ଲେସ୍ ବୁଲିବା ପାଇଁକି ଆସିଛୁ। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜାଗା। ଦେଖନ୍ତୁ, ଆମର ଚତୁଃପାର୍ଶ୍ୱରେ ରହିଛି ପାହାଡ଼ର ମାନେ ସୁନ୍ଦରତା। ଦେଖନ୍ତୁ, ଯେହେତୁ ଆମର ହଟ୍ ସିଜିନ୍ ଏବେ ଚାଲିଛି ଆଉ ମାଇଣ୍ଡ ଫ୍ରେଶ୍ କରିବା ପାଇଁକା ତ ଫ୍ରେଣ୍ଡ ମାନେ ଦେଖନ୍ତୁ ଆସିଛନ୍ତି। ଦେଖନ୍ତୁ, ସିଏ ବି କିଛି ଗୋଟେ ମାଉଥ ଫ୍ରେଶର ୟୁଜ୍ କରୁଛନ୍ତି, ବ୍ରସ୍। ଦେଖନ୍ତୁ, ତାଙ୍କୁ ପଚାରିବା, ଇଏ ଯେଉଁ ବ୍ରସ୍ଟି ଘଷୁଛନ୍ତି ଇଏ କେତେ ଉପକାରଦାୟକ। ଇଏ ତ ଗୋଟେ ଭିନ୍ନ ଗଛର କାଠି ୟୁଜ୍ କରୁଛନ୍ତି। ଦେଖନ୍ତୁ। Hello friend.
Hi.
Brush, ଏଇ ବ୍ରସ୍ ବିଷୟରେ ଟିକେ କୁହନ୍ତୁ, ଏଇ ବ୍ରସ୍ କେମିତି କ'ଣ ରହିଛି ୟାର?
ଏଇଟାକୁ ଆମ ଓଡ଼ିଆରେ କହନ୍ତି ଲଙ୍କଜଡ଼ା ଦାନ୍ତକାଠି। ଆର ଉପକାରିତା ହେଉଛି ଯେ ସବୁଦିନ ଏହାକୁ ୟୁଜ୍ କଲେ ଦାନ୍ତ ଷ୍ଟ୍ରଙ୍ଗ ହୋଇଥାଏ, ସଫା ବି ରହିଥାଏ।
Friends. ଆମ ଫ୍ରେଣ୍ଡସ୍ ତ କହୁଛନ୍ତି ଯେ ଇଏ ଲଙ୍କଜଡ଼ା ଦାନ୍ତକାଠି। ଦେଖନ୍ତୁ, ସେଇ ଗଛକୁ ବି ଛିଣ୍ଡେଇକି ପକେଇଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଇଏ ବହୁତ ଉପକାରଦାୟକ ଗଛ, କିନ୍ତୁ ଇଏ ଆମର ଟିଥ୍କୁ ବହୁତ ଷ୍ଟ୍ରଙ୍ଗ କରିବ ଏଇ ଦାନ୍ତକାଠି, ଯାହାଫଳରେ କି ସେ ୟାକୁ ୟୁଜ୍ କରୁଛନ୍ତି। ଆମେ ଦେଖିଲେ ତ ବହୁତ ଗୁଡ଼ାଏ ଗଛ ରହିଛି ଏଇ ଜାଗାରେ। ଦେଖନ୍ତୁ, ବହୁତ ଗୁଡ଼ାଏ। ପ୍ଲେସ୍ ତ ବହୁତ ସୁପର ରହିଛି। ପବନ ବି ବହୁତ ଜୋରରେ ହେଉଛି, ଯେହେତୁ ହଟ୍ ସିଜିନ୍ ଚାଲିଛି ବୋଲି ମୁଁ ତ ଆପଣଙ୍କୁ କହୁଛି। ଏଇ ସିଜିନରେ ତ ଗାଁରେ ବହୁତ ଗରମ ଗରମ ହେଉଛି, ଯେହେତୁ ଆମେ ଆସିଛୁ ଟିକେ ଥଣ୍ଡା ଜାଗା ଇଏ ବୁଲିବା ପାଇଁକା। ମାଇଣ୍ଡ ବ୍ଲୋଇଂ ପ୍ଲେସ୍। ଦେଖନ୍ତୁ, ନିୟରେଷ୍ଟ ଦ ଭିଲେଜ, ଗୋଟେ ଛୋଟିଆ ଗାଁ ରହିଛି ମଧ୍ୟ ଆଗରେ। ବହୁତ ଇଣ୍ଟରେଷ୍ଟିଂ ଜାଗା। ଦେଖନ୍ତୁ, ରୋଡ଼ ବି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଦେଖନ୍ତୁ, ସାଙ୍ଗମାନେ, ଗଛ ବି ରହିଛି, ବହୁତ ଉପକାରିତା ଗଛ। ଦେଖନ୍ତୁ, ଜାମ୍ବୁ କୋଳି ଗଛ ଗୋଟେ ରହିଛି। ଇଏ ବି ଗୋଟେ କ'ଣ ଭଲ ଗଛ ଗୋଟେ ରହିଛି। ଦେଖନ୍ତୁ, ଗୋଟିଏ ଗଛରେ ଜହ୍ନି କିଭଳି ଫଳିଛି ଏଇ ଜାଗାରେ ଦେଖିପାରୁଥିବେ। ଜହ୍ନି ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଚତୁଃପାର୍ଶ୍ୱରେ ରହିଛି।
ଆମର ସୂର୍ଯ୍ୟ ବି ଅସ୍ତ ହେବାକୁ ଲାଗିଲେଣି ଏବେ। ଗୋଟେ ବଡ଼ ଗଛ ରହିଛି, ଦେଖନ୍ତୁ, ଝଗଡ଼ା ଗଛ ଏଇ ଗଛଟିର ନାଁ। ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ଇଣ୍ଟରେଷ୍ଟିଂ ଟ୍ରି। ତାଳ ଗଛ ସହିତ ଗୋଟିଏ ଓସ୍ତ ଗଛ, ଦେଖନ୍ତୁ କିପରି କନେକ୍ସନ୍ ରହିଛି। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ ଲାଗୁଛି ଏ ଗଛଟି। ଦେଖନ୍ତୁ, ଏମିତି ବି ହୁଏ, କାରଣ ପ୍ରାକୃତିକ ରୁ ଜାତ ଯେହେତୁ ଏଇ ବୃକ୍ଷଟି, ଇଏ ବହୁତ ସୌନ୍ଦର୍ଯ୍ୟ ବି ଲାଗୁଛି ଗଛଟି। ଦେଖନ୍ତୁ, ଏ ଗଛ ତ ବହୁତ ରହିଛି, ଯାହାକୁ କି ଏ ଦାନ୍ତ କାଠିରେ ୟୁଜ୍ କରନ୍ତି। ବହୁତ ଷ୍ଟ୍ରଙ୍ଗ ଏ ଗଛ ଦାନ୍ତ ପାଇଁକା। ଦେଖନ୍ତୁ ଫ୍ରେଣ୍ଡ, ତ ଆମ ସାଙ୍ଗମାନେ ହାଲିଆରେ ବସି ପଡ଼ିଲେଣି। ଆହୁରି ଆଗକୁ ବି ଯିବାର ରହିଛି। ଦେଖନ୍ତୁ, ଆହୁରି ବି ଦୁଇ ଜଣ ଫ୍ରେଣ୍ଡ ଆସିଛନ୍ତି, ତାଙ୍କର ଗାଁ ରହିଛି ଏ ନିକଟରେ।
ସବୁ ଇଏ ସେତ ଅର୍ଥନୀତି।
ହାଏ।
ଆଏ ନା ଏମିତି ତ ଗୋଟେ।
ଆଗକୁ ଯିବା, ଦେଖିବା ଏଇ ବନ୍ଧଟିର କନେକ୍ସନ୍ କେଉଁଠି ରହିଛି। ଦେଖନ୍ତୁ, ପିଲା ଏଇ ବନ୍ଧର ପୁରା ଲାଇନ୍ ହେଇକି ବସି ଯାଇଛନ୍ତି। ଏଇଟା ବି ରାସ୍ତା ରହିଛି, ଲୋକ ଯାତାୟାତ କରୁଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଗାଁ ବି ରହିଛି ସେଇଠି। ଆମେ ଏବେ ତ ସେଇ ନିକଟବର୍ତ୍ତୀ ହେଇଗଲୁ। ଦେଖନ୍ତୁ, ଲୋକମାନଙ୍କର ତ ଚଲା ପଥ ଏଇ ଜାଗା। ଦେଖନ୍ତୁ, ଗୋଟେ ଛୋଟିଆ ଗାଁ ରହିଛି, ମନ୍ଦିର ବି ରହିଛି ସେ ଜାଗାରେ। ବହୁତ ଇଣ୍ଟରେଷ୍ଟିଂ। ବର୍ତ୍ତମାନ ଆମେ ବନ୍ଧଟିର ଶେଷ ସୀମାରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗୋଟେ ନାଳଟି ମଧ୍ୟ ଯାଇଛି ଏଠି। ପାଣି ବି ଶୁଖି ଯାଇଛି ନାଳଟିରେ। ଦେଖନ୍ତୁ, ଏଠି ଦେଖନ୍ତୁ, ପାଣି ବି ତଳେ ରହିଛି କିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ସେପଟେ ବନ୍ଧ ଲାଗିଯାଇଛି ଆଉ।
ଦେଖନ୍ତୁ, ଏଇଟା ହେଉଛି ନାଳଟି ଯାଇଛି। ଏଇଟା ଆମର ବନ୍ଧର ଲାଷ୍ଟ। ଦେଖନ୍ତୁ, ଆମେ କେତେ ଦୂର ଏବେ ପହଞ୍ଚି ଗଲୁଣି। ଦେଖନ୍ତୁ, ଆଗକୁ ଯିବା, ଦେଖିବା ଆହୁରି ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଦେଖନ୍ତୁ, ଇଏ ବି ଗୋଟେ ଉପକାରୀ ଗଛ। ୟା ନାଁ ହେଉଛି ଅରଖ ଗଛ। ଦେଖନ୍ତୁ, ଗଛଟିରେ କିଭଳି ଫୁଲ ରହିଛି। ଏହାର ପତ୍ରର ମୂଳଟି ମଧ୍ୟ ଔଷଧରେ ଲାଗେ। ଗଛଟି ନାଁ ହେଉଛି ଅରଖ ଗଛ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଏବେ ଆସିଗଲୁ, ଆହୁରି ଗୋଟେ ନୂଆ ଜାଗାକୁ ଯିବୁ। ଦେଖନ୍ତୁ, ଗୋଟେ ବିରାଟ ଗାଈ ଗଛ ରହିଛି ଏ ଜାଗାରେ, ଗୋଟେ ପାହାଚ ଟାଇପ୍ ରହିଛି। ଦେଖନ୍ତୁ, ଲୋକ ବି ଆସୁଛନ୍ତି। ମହାନଦୀ ବି ରହିଛି ବୋଧେ ଏ ଜାଗାରେ, ମହାନଦୀ ରହିଛି। ଦେଖନ୍ତୁ। ଦେଖନ୍ତୁ, ଜାଗାଟି ତ ବହୁତ ଇଣ୍ଟରେଷ୍ଟିଂ। ଏ ଗଛ ଟୋଟାଲି ଫ୍ରିଲି, ଦେଖନ୍ତୁ, ପୁରା ଫ୍ରି। ଯୁଆଡ଼େ ଦେଖିବେ ଗଛ କିଛି ଜାଗାରେ ରହିଛି, ନହେଲେ ଟୋଟାଲି ଫ୍ରି ରହିଛି, ପଡ଼ିଆ ଟାଇପ୍ର। ଚରିଆ ବଣ ନାମରେ ପରିଚିତ ଏଇ ଜାଗା। ଦେଖନ୍ତୁ, ପାରା ବି ରୁହନ୍ତି ରାତିରେ ଏ ଜାଗାରେ। ଲୋକ ଭୟ କରନ୍ତି ରାତିରେ ଆସିବା ପାଇଁକା, କାରଣ ଯେହେତୁ ରହିଛି ମହାନଦୀଟି ଏ ଜାଗାରେ। ଦେଖନ୍ତୁ, ୱାଓ, ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ମହାନଦୀ କୂଳରେ। ୱାଓ! ମହାନଦୀର ୱାଟର ବ୍ଲାକ୍ ଟାଇପ୍ର ରହିଛି କଲର୍। ଦେଖନ୍ତୁ, ୱାଓ, ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ନଦୀର କିଭଳି ରହିଛି ଗଭୀରତା, ନଦୀ କୂଳ କିପରି ରହିଛି ଦେଖନ୍ତୁ। ବହୁତ ତଳେ ତ ବହୁତ ତଳେ ରହିଛି ପାଣି। ଦେଖନ୍ତୁ, ପାଣି ତ ବର୍ତ୍ତମାନ ସ୍ରୋତ ଆକାରରେ ବହି ଯାଉଛି। ଦେଖନ୍ତୁ।
ବାଲିକି ତୋର ଖାଇ ଦେଇଛି ଗୋଟେ।
ଦେଖନ୍ତୁ, ସେ ଜାଗାକୁ ଦେଖନ୍ତୁ, କିଭଳି ସେକରେ ରହିଛି ଗଭୀରତା, ବହୁତ ଗଭୀରତା ସେ ସେକଟା ଖାଲଟା। ଦେଖନ୍ତୁ କିଭଳି ରହିଛି ଜାଗା, ଭାରି ଡେଞ୍ଜରିୟସ୍ ଜାଗା, ଭାରି ଡେଞ୍ଜରିୟସ୍। ଦେଖନ୍ତୁ, ବହୁତ ଡେଞ୍ଜର ଅଛି ଜାଗାଟି, ବହୁତ dangerous place in Mahanadi site. ନଦୀର ପାଣି ତ ଦେଖନ୍ତୁ, ଖାଇକି କିପରି କୂଳ ଗୁଡ଼ିକ ରହିଛି, ମାଟିରେ ପୁରା ଭୁଷୁଡ଼ି ଯାଇଛି। ଦେଖନ୍ତୁ, ଏଇ ଜାଗା ଗୁଡ଼ିକ ଦେଖନ୍ତୁ, ବହୁତ ଦୂର ଜାଗା ପର୍ଯ୍ୟନ୍ତ ରହିଛି। ଆଗରେ ପାହାଡ଼କୁ ମଧ୍ୟ ସେ ସ୍ପର୍ଶ କରିକି ପାଣି ସେଠୁ କଟିକି ଯାଉଛି। ଦେଖନ୍ତୁ, ନଦୀରେ ବାଲି ମଧ୍ୟ ପଡ଼ିଛି କିଛି ଦୂରରେ। ପାଣିର ପରିମାଣ କମ୍ ରହିଛି ଏବେ, ଯେହେତୁ ଆମର ଏଇଟା ହଟ୍ ସିଜିନ୍, ସେଥିପାଇଁକା। ଦେଖନ୍ତୁ, ସେକରେ ବି ରହିଛି ପାହାଡ଼, ପାହାଡ଼ ମଧ୍ୟ ଦେଇ ଏ ନଦୀ ଆମର ପ୍ରବାହିତ ହେଇଛି। ଏ ଜାଗାରେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଦେଖନ୍ତୁ, ଆମେ ତ ଏବେ ସେଇ ବନ୍ଧ ଉପରୁ ଆସିଗଲେ ତଳକୁ। ଦେଖନ୍ତୁ, ସେଇ ବନ୍ଧ ଉପରର ଦୃଶ୍ୟ, ମୁଁ ଚତୁଃପାର୍ଶ୍ୱର ଦୃଶ୍ୟ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଚାରିକରେ ପାହାଡ଼ ଘେରି ରହିଛି। ଏକ ତ ପାହାଡ଼ ଆପଣଙ୍କୁ ଦେଖେଇଥିଲି, ଯେହେତୁ ଆମେ ନଦୀ ନିକଟରେ ପହଞ୍ଚି ଯାଇଛୁ, ଆଉ ପାହାଡ଼ଟି ଦେଖାଯାଉ ନାହିଁ। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲା। ଦେଖନ୍ତୁ, ଆମେ ବହୁତ ଦୂର ଆଜି ଯାଇଥିଲୁ, ଏବେ ତ ଆମେ ଫେରି ଆସିଲୁଣି। ଦେଖନ୍ତୁ, ନଦୀ ତ ଦେଖିଲି ଆପଣଙ୍କୁ, ବହୁତ ଦୂରରେ ରହିଛି ମଧ୍ୟ, ନୌକା ଯାତାୟାତ ବି ରହିଛି ଦୂରରେ। ଆପଣଙ୍କୁ ଠିକ୍ସେ ମୁଁ ଭିଜୁଆଲି ଦେଖେଇ ପାରୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ନଦୀ କୂଳରେ ତାଳ ଗଛ ଦୁଇଟି ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଦେଖନ୍ତୁ, ଆଜି ଆପଣମାନଙ୍କୁ ତ ଦେଖେଇଲି ନ୍ୟାଚୁରାଲ ପ୍ଲେସ୍ରେ କିପରି ଆମେ ଟାଇମ୍ଟିକୁ ଅତିବାହିତ କଲୁ। ଆଉ ବ୍ୟୁଟିଫୁଲ୍ ପ୍ଲେସ୍ ଯେହେତୁ ଆପଣମାନେ ତ ଦେଖିଲେ, କିପରି ଆମର ଏଇ ଭିଡ଼ିଓଟି ଲାଗିଛି ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।